ଦୁନିଆରେ ଅପରାଧର ଭାର ଏତେ ବଢ଼ିଗଲାଣି ଯେ କେତେବେଳେ କେଉଁ ଭୁଲ କିଏ କରୁଛି ତାହା ସେ ନିଜେ ବି ଜାଣିବାକୁ ଚାହୁଁନି। ବରଂ ବେଳକୁ ବେଳ ବେଶୀ ଭୁଲ କରିବାରେ ଲାଗୁଛି ଏ ମଣିଷ ଜାତି। ପ୍ରତ୍ୟେକ ଦିନ କିଛି ନା କିଛି ଅପରାଧର ଦୃଶ୍ୟ ସାମ୍ନାକୁ ଆସୁଛି, ଆଉ ଯାହା ଛାତି ଥରାଇ ଦେଲା ଭଳି ଦୃଶ୍ୟ ହୋଇଥାଏ। ମଣିଷମାନେ ଏତେ ବି ନିଷ୍ଠୁର ହୋଇପାରନ୍ତି, ତାହା ଏହିସବୁ ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। କ'ଣ ପାଇଁ ଗୋଟେ ମଣିଷ ପଶୁ ପାଲଟି ଯାଉଛି, ଆଉ କ'ଣ ପାଇଁ କରି ବସୁଛି ଏପରି ଜଘନ୍ୟ କାଣ୍ଡ? ତେବେ ଘଟଣାଟି ହେଉଛି, ଆଜି ଭୋର ସମୟରେ ଜଣେ ମହିଳା ନିଜ ଘର ସାମ୍ନାରେ ଠିଆ ହୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଉପରେ ଏସିଡ୍ ମାଡ଼ କରିଛି, ଆଉ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କ'ଣ ପାଇଁ ସେ ଏମିତି କଲା? କୋଉ ରାଗ ପାଇଁ ସେ ଏଭଳି ଏକ ପଦକ୍ଷେପ ନେଇଗଲା? ଗୋଟେ ଝିଅର ଜୀବନକୁ କ'ଣ ପାଇଁ ସେ ବାଜିରେ ଲଗାଇଦେଲା? ତେବେ ଏସିଡ୍ ମାଡ଼ରେ ମହିଳା ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମହିଳାଙ୍କ ଶରୀରର ପ୍ରାୟ 50 ଭାଗ ଏସିଡ୍ ଯୋଗୁଁ ପୋଡ଼ିଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ଏହି ଏସିଡ୍ ମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିଏ ଓ କାହିଁକି ଏସିଡ୍ ମାଡ଼ କରିଛି, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ କିଏ ଆଉ କ'ଣ ପାଇଁ ଏମିତି କରିଛି, ତାହା ଜାଣିବା ପାଇଁ ତିଗିରିଆ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।